आज ही डाउनलोड करें और अपने पसंदीदा शोज का आनंद लें।
ବିକିର ଏମିତି କାହା ସହିତ ଶତ୍ରୁତା ଥାଇପାରେ ଯିଏ ତା ଜୀବନ ନେବା ପାଇଁ ଚେଷ୍ଟା କରିଥିଲା? ଆଉ ଏଇ ଆକ୍ସିଡେଣ୍ଟ ପଛରେ କାହାର ହାତ ଥାଇପାରେ?
ଆରେ, ଡେରି କରନି, ଜଲ୍ଦି ଯାଅ, ଗାଡ଼ି ପା କେତେବେଳୁ ଠିଆ ହେଲାଣି।
ଭାଇ, ମୁଁ ଚାହୁଁଛି ଏୟାରପୋର୍ଟ ମୁଁ ଏକା ଯିବି।
ଏକା? ଏକା କ'ଣ ପାଇଁ ଯିବୁ? ମୁଁ ପା ବାହାରିକି ଆସିଛି ତତେ ଛାଡ଼ିବା ପାଇଁ।
ନା ଭାଇ, ପ୍ଲିଜ୍, ମୋତେ ଏକା ଯିବାକୁ ଦିଅ।
ତାମାନେ କ'ଣ ସେ ଆକ୍ସିଡେଣ୍ଟ ମୋତେ ମାରିବା ପାଇଁ ଥିଲା? କିନ୍ତୁ କିଏ ହେଇଥାଇପାରେ ଯିଏ ଜାଣିଥିଲା ମୁଁ ଆଜି ବିକି ସାଙ୍ଗରେ ଯିବି ବୋଲି?
ମୁଁ ତୋ ବାପା। ଏଇ ଆଙ୍ଗୁଠି ଧରି ତୁ ଚାଲିବା ଶିଖିଛୁ, ଆଉ ତୁ କ'ଣ ପାଇଁ କାନ୍ଦୁଛୁ ମୁଁ କ'ଣ ଏତିକି ବୁଝିପାରିବିନି? ସତ କହ, ମୁଁ ଜାଣିଛି ତୁ ଦେବ୍ କୁ ଭୁଲିବାକୁ ଚାହୁଁଛୁ, ତାଙ୍କ ପରିବାର ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହୁଁନୁ। ଯଦି ଏକଥା ସତ, ଆଉ ଆକୁ ଯଦି ତୁ ତ ନିଜ ଇଚ୍ଛାରେ କରୁଛୁ, ତାହେଲେ ତୋ ଆଖିରେ ଏ ଲୁହ କ'ଣ ପାଇଁ?
ମୁଁ କ'ଣ ଚାହୁଁଛି ଆଉ କ'ଣ ଚାହୁଁନି ମୁଁ ନିଜେ ବି ଜାଣିନି ବାପା। ମୁଁ କ'ଣ କରିବା ଉଚିତ ମୁଁ କିଛି ବୁଝିପାରୁନି। ବିକି ଦୁବାଇ ଚାଲିଯିବେ ବୋଲି ଦେବ୍ ଚାହୁଁଥିଲେ ମୁଁ ତାଙ୍କୁ ଦେଖା କରେ, ଆଉ ବିକି ବି ଦେଖା କରିବାକୁ ଚାହୁଁଥିଲେ। ବିକି ମତେ ତାଙ୍କ ବଡ଼ ଭଉଣୀ ଭଳି ମାନନ୍ତି, ମତେ ବହୁତ ଭଲ ପାଆନ୍ତି। ହେଲେ ବି ମୁଁ ଯିବାକୁ ମନା କରିଦେଲି। କିନ୍ତୁ କାହିଁକି କେଜାଣି ବାପା, ସେତେବେଳୁ ମୋ ମନଟା କାହିଁ କେମିତି କେମିତି ଲାଗୁଛି। ବିକିଙ୍କ ସହିତ କାଳେ କିଛି ଅଘଟଣ ଘଟିଯିବ, ସେ କଥା ଭାବିକି ମୋ ମନଟା କାହିଁ ଥରି ଉଠୁଛି।
ସମ୍ପର୍କର ସୂତା ଯେତେବେଳେ ଅଡ଼ୁଆ ହୁଏ, ଠିକ୍ ସେତେବେଳେ ଏମିତି ହୁଏ। ଆଉ ସେତିକି ବେଳେ ହିଁ ଆମ ମନ ଭିତରକୁ ଏମିତି ସବୁ କଥା ଚାଲି ଆସେ, ଆମ ଦ୍ୱାରା ସେଇଆ କରେଇ ନିଏ ଯାହା ଆମେ କରିବାକୁ ଚାହୁଁନା। ତୁ ନିଜକୁ ସମ୍ଭାଳିଲେ ମା। ହେଲେ ଗୋଟାଏ କଥା, ସେମାନଙ୍କ ସାଙ୍ଗରେ ସମ୍ପର୍କ ନିଭେଇବାକୁ ଆମେ କେବେ ପଛକୁ ହଟିନୁ। ବରଂ ସେମାନେ ଏମିତି କଲେ ଯେ ଆମେ ତାଙ୍କ ସାଙ୍ଗରେ ସମ୍ପର୍କ କାଟିବାକୁ ବାଧ୍ୟ ହେଲେ। ଆମେ କେବେ କାହାର ଖରାପ ଚାହିଁନୁ ରେ ମା। ମୁଁ ତ ଏବେ ବି ଚାହୁଁଛି ଦେବ୍ ଙ୍କ ପରିବାର ବହୁତ ଭଲରେ ରୁହନ୍ତୁ ଆଉ ଦେବ୍ ବହୁତ ଆଗକୁ ଯାଆନ୍ତୁ। ତୁ ଚିନ୍ତା କରନି ରେ ମା, ବିକିର କିଛି ବି ହବନି। ଦେବ୍ ତ ତାକୁ ଛାଡ଼ିବାକୁ ଯାଉଛନ୍ତି।
ସାର୍, ମୁଁ ଦେବ୍, ବିକିର ବଡ଼ ଭାଇ। ଥାନାରୁ ମୋ ପାଖକୁ ଫୋନ୍ ଆସିଥିଲା।
ଓ ହଁ, ବ୍ରିଜରୁ ଗୋଟେ ଗାଡ଼ି ନଦୀ ଖସି ପଡ଼ିଛି।
ବିକିର କ'ଣ ହେଇଛି? ସେ ଠିକ୍ ଅଛି ନା? ତାର କିଛି ହେଇନି ତ? ସେ କୋଉଠି ଅଛି?
ଆରାମରେ ଧୈର୍ଯ୍ୟ ରଖନ୍ତୁ, ପୋଲିସ ତଲାସି ଜାରି ରଖିଛି। ବର୍ଷା ପରେ ନଦୀ ପାଣିରେ ସୁଅ ବହୁତ ହେଲା, ବଡି କୁଆଡ଼େ ଭାସି ଯାଇଛି, ଖୋଜିବା ମୁସ୍କିଲ ହେଲା, ତଥାପି ଖୋଜା ଚାଲିଛି।
ବଡି? ଇଏ କ'ଣ କହୁଛନ୍ତି ଆପଣ? ନା ନା, ମୋ ଭାଇର କିଛି ବି ହେଇନି, ସେ ବଞ୍ଚିଛି। ମୋତେ ତାକୁ ଖୋଜିବାକୁ ହବ, ମୋତେ ତାକୁ ଘରକୁ ନେଇକି ଯିବାକୁ ହବ।
ଆରେ, କୁଆଡ଼େ ଯାଉଛ? ରୁହ। ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ଆମର ଟ୍ରେନ୍ ଲୋକମାନେ ନଦୀ ଭିତରେ ତମ ଭାଇକୁ ଖୋଜିବା ଜାରି ରଖିଛନ୍ତି। ସେଠି ଅନ୍ୟ କେହି ଯିବା ସମ୍ଭବ ନୁହେଁ। ତମେ ଏଇଠି ବସ।
ମୋ ଭାଇ ସେଠି, ଆଉ ଆପଣ ମୋତେ ବସିବା ପାଇଁ କହୁଛନ୍ତି?
ଆରେ, ତମେ ପାଣି ଭିତରେ ଡେଇଁବ ନା କ'ଣ? ସେଇଟା ତ ସୁଇସାଇଡ୍ ହେବ। ଆମେ କାହାକୁ ସୁଇସାଇଡ୍ କରିବାକୁ ଅନୁମତି ଦେଇପାରିବୁନି। ତମେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ତମେ ଏଇଠି ବସ।
ଯଦି ଆପଣଙ୍କୁ ମୋ ଭାଇ ମିଳିନି, ତାହେଲେ ଆପଣ ଜାଣିଲେ କେମିତି କାହାର ଆକ୍ସିଡେଣ୍ଟ ହେଇଛି? ଆଉ ଆପଣ ମୋତେ ଫୋନ୍ କଲେ କେମିତି?
ଡ୍ରାଇଭର ତମ ନମ୍ବର ଦେଲେ।
ଆକ୍ସିଡେଣ୍ଟ ଗାଡ଼ି ନଈରେ ପଡ଼ିଗଲା, ଆଉ ଆପଣ ତାହେଲେ ଡ୍ରାଇଭରକୁ ପାଇଲେ କେମିତି?
ଏଇ ତ ଡ୍ରାଇଭର ଫାଷ୍ଟ ଏଡ୍ ହେଇକି ଆସିଲେଣି, ତମେ ତାଙ୍କ ସାଙ୍ଗରେ କଥା ହୁଅ।
ମୁଁ ତ ଏବେ ବି କିଛି ବୁଝିପାରୁନି। ତମ କହିବା ଅନୁସାରେ ତମ ଗାଡ଼ି ଠିକ୍ ରାସ୍ତାରେ ଆସୁଥିଲା, ହଠାତ୍ ଆଉ ଗୋଟେ ଗାଡ଼ି ଆସିକି ତମ ଗାଡ଼ିକୁ ଧକ୍କା ଦେଲା, ଆଉ ତମେ ବ୍ରିଜ୍ ବାଡ଼ା ବେଳକୁ ତମେ ଷ୍ଟିୟରିଂ ବୁଲେଇ ଦେଲ, ଏଇଆ ତ?
ଆଜ୍ଞା, ମୋତେ ତ ଲାଗିଲା ସେ ଗାଡ଼ି ଡ୍ରାଇଭରର ବାଲାନ୍ସ ଫେଲ୍ ହେଇଯାଇଛି, କିନ୍ତୁ ତାପରେ ଦେଖିଲି ସେ ଗାଡ଼ିଟା ମୋ ଆଡ଼କୁ ମାଡ଼ି ଆସୁଛି। ସେତେବେଳେ ମୋତେ ଲାଗିଲା ସେ ଗାଡ଼ିଟି ଜାଣି ଜାଣି ମୋ ଆଡ଼କୁ ମାଡ଼ି ଆସୁଛି। ମୁଁ ଗାଡ଼ି ବୁଲିବାକୁ ଚେଷ୍ଟା କଲି, କିନ୍ତୁ ଗାଡ଼ି ମୋତେ ଧକ୍କା ଦେଇ ସାଇଡ଼୍ ମାରିଦେଲା। ମୁଁ ତା ଭିତରେ ଗାଡ଼ି ଡୋର୍ ଅନଲକ୍ କରିଦେଇଥିଲି, ଆପଣଙ୍କ ଭାଇ ଯେମିତି ନିଜ ଜୀବନ ବଞ୍ଚେଇ ପାରିବ। ତାପରେ ମୁଁ ଗାଡ଼ିରୁ ଡେଇଁ ପଡ଼ିଲି, ସେ ଗାଡ଼ିରୁ ଡେଇଁ ପାରିଲେନି, ଗାଡ଼ି ସହିତ ନଦୀରେ ପଡ଼ିଗଲେ।
ଆମେ CCTV footage ମଗେଇଛୁ, ଯେଉଁ ଗାଡ଼ି ଧକ୍କା ଦେଲା ତା ବିଷୟରେ ଜାଣିବା ପାଇଁ। ଆଚ୍ଛା, ତମେ ମୋତେ କୁହ, ତମ ଭାଇର କ'ଣ ଆଗରୁ କିଛି କାହା ସାଙ୍ଗରେ ଶତ୍ରୁତା ଥିଲା, ଯେଉଁଥିପାଇଁ ତମର ସନ୍ଦେହ ହେଉଛି କାହା ଉପରେ?
ବିକିର ଏମିତି କାହା ସହିତ ଶତ୍ରୁତା ଥାଇପାରେ ଯିଏ ତା ଜୀବନ ନେବା ପାଇଁ ଚେଷ୍ଟା କରିଥିଲା? ଆଉ ଏଇ ଆକ୍ସିଡେଣ୍ଟ ପଛରେ କାହାର ହାତ ଥାଇପାରେ?
ଆରେ ଡେରି କରନି, ଜଲ୍ଦି ଯାଅ, ଗାଡ଼ି ପା କେତେବେଳୁ ଠିଆ ହେଲାଣି।
ଭାଇ, ମୁଁ ଚାହୁଁଛି ଏୟାରପୋର୍ଟ ମୁଁ ଏକା ଯିବି।
ଏକା? ଏକା କ'ଣ ପାଇଁ ଯିବୁ? ମୁଁ ପା ବାହାରିକି ଆସିଛି ତତେ ଛାଡ଼ିବା ପାଇଁ।
ନା ଭାଇ, ପ୍ଲିଜ୍, ମୋତେ ଏକା ଯିବାକୁ ଦିଅ।
ତାମାନେ କ'ଣ ସେ ଆକ୍ସିଡେଣ୍ଟ ମୋତେ ମାରିବା ପାଇଁ ଥିଲା? କିନ୍ତୁ କିଏ ହେଇଥାଇପାରେ ଯିଏ ଜାଣିଥିଲା ମୁଁ ଆଜି ବିକି ସାଙ୍ଗରେ ଯିବି ବୋଲି?
ଏକଥା ତମେ କହୁଛ? ମୁଁ ତ ଭାବି ବି ପାରୁନି ଯେ ତମେ ନିଜେ ଅଚୁକୁ ଦେବଙ୍କ ଘରକୁ ଯିବା ପାଇଁ କହୁଛ।
ପରିସ୍ଥିତି ଦେଖିଲେ ଏଇଟା ହିଁ ଠିକ ନିଷ୍ପତ୍ତି।
ତମେ ଏମିତି କି ପରିସ୍ଥିତି ଦେଖିଲ? ମୁଁ ମାନୁଛି ଗାଡ଼ି ଦୁର୍ଘଟଣା ହେବା ଗୋଟେ ସାଧାରଣ କଥା ନୁହଁ, କିନ୍ତୁ ତମେ ସେଥିପାଇଁ ଅଚୁକୁ ଦେବଙ୍କ ଘରକୁ ପଠେଇଦବ?
ବାପା, ଆପଣ ଏମିତି କ'ଣ କହୁଛନ୍ତି? ଅର୍ଚ୍ଚନା ତାଙ୍କ ଘରକୁ ଚାଲିଗଲେ କ'ଣ ସବୁ କିଛି ଠିକ୍ ହେଇଯିବ? ସ୍ୱସ୍ତିକ ଯଦି ଏଠି ଥାନ୍ତେ ନା, ସିଏ ବି ଏଇ କଥା କହିଥାନ୍ତେ। ବାପା, ଆପଣ କ'ଣ ଭୁଲିଗଲେ କି ଦେବ ଆଉ ତାଙ୍କ ପରିବାର ଲୋକମାନେ ଆମ ସହିତ କେମିତି ବ୍ୟବହାର କରିଛନ୍ତି? ସେମାନେ ତ ଆଜି ପର୍ଯ୍ୟନ୍ତ ଅର୍ଚ୍ଚନାଙ୍କର ପିଛା ଛାଡୁନାହାନ୍ତି। କେତେବେଳେ ଦେବ ତାଙ୍କୁ ଦେଖା କରିବାକୁ ଚାଲି ଆସୁଛନ୍ତି, କେତେବେଳେ ତାଙ୍କୁ କଲ୍ କରି ଡାକୁଛନ୍ତି ଦେଖା କରିବା ପାଇଁ, ନହେଲେ ନିଜ ଭାଇକୁ ପଠେଇ ଦଉଛନ୍ତି ଅର୍ଚ୍ଚନାଙ୍କୁ କୋଉଠିକି ନେଇକି ଯିବା ପାଇଁ। ଗୋଟେ ପଟେ ଡିଭୋର୍ସର କେସ୍ ଚାଲିଛି, ଆଉ ପଟେ ଦେବ ଅର୍ଚ୍ଚନାକୁ ତାଙ୍କ ଘରକୁ ନେଇଯିବେ ବୋଲି ଗୋଟେ ପରେ ଗୋଟେ ଡ୍ରାମା କରିଚାଲିଛନ୍ତି। ସେଦିନ ତ ଦେବଙ୍କ ବୋଉ ଆସିକି ଏକଥା ବି କହିଲେ, ଅର୍ଚ୍ଚନାଙ୍କୁ କେହି ନ ଡାକିଲେ ବି ସେ ନିଜ ଇଚ୍ଛାରେ ତାଙ୍କ ଘରକୁ ସବୁବେଳେ ଚାଲି ଯାଉଛନ୍ତି। ଆଉ ତାପରେ ତ ଆମକୁ ଚେତାବନୀ ବି ଦେଇଛନ୍ତି ନା ଅର୍ଚ୍ଚନାଙ୍କୁ ତାଙ୍କ ଘରକୁ ନ ପଠେଇବା ପାଇଁ।
ନୂଆ ବୋଉ, ତମେ ମତେ ଆଗ କୁହ ଦେବ ଭାଇ କଣ ଡ୍ରାମା କରିଛନ୍ତି? ଉଲ୍ଟା ସିଏ ସବୁବେଳେ ଆମ ଅସୁବିଧା ସମୟରେ ଆମକୁ ସାହାଯ୍ୟ କରିଛନ୍ତି।
ଉପୁ, ପୁରୁଣା କଥାକୁ ଦୋହରେଇବା ଦରକାର ନାହିଁ।
ଆଚ୍ଛା, ମୁଁ ପୁରୁଣା କଥାକୁ ଦୋହରଉଛି, ତାହେଲେ ନୂଆ ବୋଉ କଣ କରୁଛନ୍ତି? ସିଏ ବି ତ ସେ ପୁରୁଣା କଥା ହିଁ କହୁଛନ୍ତି ନା? ହେଲେ ତୁ ତାଙ୍କୁ କଣ ପାଇଁ ଚୁପ୍ କରଉନୁ?
ଉପାସନା, ମୁଁ ଅର୍ଚ୍ଚନାଙ୍କର ଭଲ ପାଇଁ କହୁଛି।
ଭଲ ପାଇଁ? ସିରିୟସଲି ନୂଆ ବୋଉ, ତମ ମୁହଁରୁ ଏ କଥାଟା ଶୁଣିବା ପାଇଁ ବିଲକୁଲ ବି ଭଲ ଲାଗୁନି। ତମେ କଣ ସେଟା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ।
ଉପୁ, ବହୁତ ହେଇଗଲା, ବନ୍ଦ କର କହୁଛି।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଯିଏ କିଛି ଦିନ ପୂର୍ବରୁ ତାଙ୍କ ଭାଇକୁ ବଞ୍ଚେଇବା ପାଇଁ ଅପାର ଫୋନ ଚୋରି କରି ନେଇ ଯାଇଥିଲେ, ତୁ କି ଭଳିଆ ମା, ତାଙ୍କୁ ଏମିତି ସପୋର୍ଟ କରୁଛୁ?
ଉପୁ, ଚୁପ୍ ରହ, ନହେଲେ ମୋ ହାତ ଉଠିଯିବ।
ବାସ୍!